ଆଶା ଆଜି ଆମେ ସମସ୍ତେ ଶପଥ କରିବା, ପ୍ରତି ବର୍ଷ ବର୍ଷା ଋତୁରେ ଆମେ ବୃକ୍ଷରୋପଣ କରିବା।
ଆମ ଜନ୍ମଦିନରେ ବି ଗୋଟେ ଗୋଟେ ଗଛ ଲଗେଇବା।
ମା ପାଇଁ ଗଛଟିଏ। ମା ପାଇଁ ଗଛଟିଏ।
ବୃକ୍ଷରୋପଣ ଗୋଟେ ମହତ୍ କାମ। ଏଇ ଗଛ ଲଗାଇବା ଦ୍ୱାରା ପ୍ରଦୂଷଣ କମ୍ ହୋଇଥାଏ, ବର୍ଷା ଅଧିକ ହୁଏ ଆଉ ବାୟୁମଣ୍ଡଳର ଯେତେ ଦୂଷିତ ଇଏ ବୃକ୍ଷ ଦ୍ୱାରା କମିଯାଏ। ତେଣୁ ବୃକ୍ଷ ଲଗାଇବା ଗୋଟେ ମହତ୍ କାମ।
ସମସ୍ତଙ୍କୁ ମୋର ପ୍ରଣାମ। ମୋର ନାମ ପ୍ରିୟାଂଶୁ ନାୟକ ଅଟେ। ମୁଁ ନବମ ଶ୍ରେଣୀର ଛାତ୍ର ଅଟେ। ଆଜିର ଏଇ ଗଛ ଉପଜାତ ଉପରେ ମୁଁ କିଛି କହିବାକୁ ଚାହୁଁଛି। ଗଛ ଆମକୁ କ'ଣ ବା ନ ଦେଇଛି? ଖାଇବା ପାଇଁ ଫଳ, ପିଇବା ପାଇଁ ଗଛର ନଡ଼ିଆ ପାଣି, ରୋଷେଇ କରିବା ପାଇଁ କାଠ, ଘର କରିବା ପାଇଁ କାଠ ଇତ୍ୟାଦି ଜିନିଷ ଆମକୁ ଦେଇଛି। ଗୋଟେ ବାଟୋଇ ରାସ୍ତାରେ ଗଲାବେଳେ ଖରା ଯେତେବେଳେ ତାକୁ କ୍ଳାନ୍ତ ଲାଗେ, ସେ ଗଛ ଛାଇରେ ଟିକେ ବସିଗଲେ ତାକୁ ଶାନ୍ତି ଲାଗେ ଏବଂ ଯଦି ବର୍ଷା ହୁଏ, ସେ ବର୍ଷା ଶେଷ ହେବା ପର୍ଯ୍ୟନ୍ତ ସେ ଗଛ ଛାଇରେ, ଗଛ ତଳେ ଟିକେ ରହିଯାଇଥାଏ। ସେଥିପାଇଁ ଓଡ଼ିଆ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ଦଶମ ସ୍କନ୍ଧରେ ବୃକ୍ଷ ମାହାତ୍ମ୍ୟ ଉପରେ ଏକ ଛୋଟ କବିତାଟିଏ ଲେଖିଛନ୍ତି। ସେଥିରେ କୃଷ୍ଣ ଯେତେବେଳେ ବନକୁ ଗାଈ ଚରାଇବାକୁ ଯାଉଥିଲେ, ତାଙ୍କୁ ଖରାରେ କ୍ଳାନ୍ତ ଲାଗିଲେ ସେ ଗଛ ତଳେ ଟିକେ ଶୋଇ ପଡ଼ୁଥିଲେ। କିନ୍ତୁ ବର୍ତ୍ତମାନର ଲୋକ ଗଛକୁ କିଛି ନ ବୁଝି ତାକୁ କାଟିବାରେ ଲାଗିଛନ୍ତି। ସେମାନେ ଜାଣୁନାହାନ୍ତି ଯେ ଗଛ କାଟିଲେ ଆମର କି କି ଅସୁବିଧା ହେବ। ଗଛ ଅଛି ବୋଲି ଆଜି ଆମେ ଏଇ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛୁ।
ଗଛକୁ ନ କାଟି ଗଛ ଲଗାଇବା ଆବଶ୍ୟକ। ଗଛ ଯଦି ନ ଲଗାଇବା, ଆମେ ଖାଇପାରିବା ମଧ୍ୟ ନାହିଁ। ଗଛ ଲଗାଇଲେ ବର୍ଷା ହେବ, ବର୍ଷା ହେଲେ ଚାଷ କରାଯାଇପାରିବ। ଏତିକି କହି ମୁଁ ଏତିକି କହିବାକୁ ଚାହୁଁଛି କି ମାଟିଏ ଗଛଟିଏ। ଧନ୍ୟବାଦ।